ଭାରତୀୟ ଦଳ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ସେପ୍ଟେମ୍ବର 20 ତାରିଖରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଟି-20 ସିରିଜରେ ଏସିଆ କପ୍ରେ ନିଜ ଫର୍ମକୁ ଫେରିଥିବା ବିରାଟ କୋହଲି ପୁଣି ଥରେ ନିଜ କମାଲ ଦେଖାଇବେ। ବିରାଟ କୋହଲିଙ୍କ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଗୁଡ଼ିକରେ ସର୍ବାଧିକ ପ୍ରଦର୍ଶନ ରହିଆସିଛି। ଯେବେ ଯେବେ କଙ୍ଗାରୁ ଟିମ୍ ସହ ସାମ୍ନା ହୁଏ, ତେବେ କୋହଲିଙ୍କ ବ୍ୟାଟ୍ ରକେଟ୍ ପରି ଚାଲେ। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲିଙ୍କ ଏଭରେଜ ଓ ଷ୍ଟ୍ରାଇକ୍ ରେଟ୍ ସର୍ବାଧିକ ରହିଛି। ଏପର୍ଯ୍ୟନ୍ତ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସର୍ବାଧିକ 718 ରନ୍ ମଧ୍ୟ କରିଛନ୍ତି, ଯାହାକି ଅନ୍ୟ କୌଣସି ଭାରତୀୟ ଖେଳାଳି ଏପର୍ଯ୍ୟନ୍ତ କୋହଲିଙ୍କ ପାଖ ମଧ୍ୟ ପହଞ୍ଚି ପାରି ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲିଙ୍କ ଷ୍ଟ୍ରାଇକ୍ ରେଟ୍ 150 ପାଖାପାଖି ରହିଛି। ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ କୋହଲିଙ୍କ ଠାରୁ ସର୍ବାଧିକ ପ୍ରଦର୍ଶନର ଆଶା ରଖିଛି ଟିମ୍ ଇଣ୍ଡିଆ।